ଇଲେକ୍ଟେଡ ହେଇ ଯୋଉ ଶପଥ ନେଇଥିଲେ, ଆମର ସଂଗଠନର ବିରୁଦ୍ଧ କାର୍ଯ୍ୟ କରିବେ ନାହିଁ, ସେଇମାନେ ବିରୁଦ୍ଧ କାର୍ଯ୍ୟ କରି ନିଜେ ନିଜେ ସଂଗଠନ ଓହରି ଗଲେ। ସେ ଆମ ସମ୍ବିଧାନ ଅନୁସାରେ 3 ବର୍ଷ ରହିବା କଥା। ସେଇ ରମଣୀ ରଞ୍ଜନ ତ୍ରିପାଠୀ, ମୋ ନାଁ ଧରିକି କହିବି, ସେ ରମଣୀ ରଞ୍ଜନ ତ୍ରିପାଠୀ ଯୋଉ ସମ୍ବିଧାନରେ ଦସ୍ତଖତ କରିଛି, ସେ 3 ବର୍ଷ ପାଇଁ କରିଛି। କିନ୍ତୁ ଗୋଟେ ଭିଜିଲାନ୍ସ ଟ୍ରାପ ହେଇଥିବା ଅମିୟ ଦାସ, ଯିଏକି ପୂର୍ବତନ ମହାସଚିବ ଥିଲା, ତାକୁ ଲଜ୍ଜା ସରମ ନାହିଁ। ସେ ବିଭ୍ରାନ୍ତିକର ତଥ୍ୟ ଦେଇ ପଇସା ଲୋଭରେ କେତେକ ଶିକ୍ଷକଙ୍କୁ ଅଲଗା କରି ଗୋଟେ ସଂଗଠନ କରି ବର୍ତ୍ତମାନ ପୁରୀର ସମ୍ପତ୍ତି ବିକ୍ରି କରିବାକୁ ବାହାରିଛି। ଗୋଟେ ଗୋଟେ ସ୍କର୍ପିଓ ଆଉ 2.5 କୋଟି ଟଙ୍କା ଲୋଭରେ ସେମାନେ ଏଇ ସଂଗଠନକୁ ଭାଙ୍ଗି ବିଭ୍ରାନ୍ତିକର ତଥ୍ୟ ଦେଇ ଶିକ୍ଷକମାନଙ୍କର ମାନସିକତାକୁ ଅସୁବିଧାରେ ପକାଇ ସଂଗଠନକୁ ବିଭାଜନ କରିଛନ୍ତି। ମୁଁ ଆଜି ସେମାନଙ୍କୁ ଏଇ ମଞ୍ଚ ଉପରୁ ତାଙ୍କୁ ତିରସ୍କାର କରୁଛି, ତାଙ୍କୁ ନିନ୍ଦା କରୁଛି। ତାଙ୍କର ଶିକ୍ଷା ଯୋଗ୍ୟତା ନାହିଁ ବୋଲି ମୁଁ ଭାବୁଛି। ଯୋଉ ଶିକ୍ଷକର ଶିକ୍ଷା ଯୋଗ୍ୟତା ଥାଏ, ସେ ଏଭଳି କଦର୍ଯ୍ୟ କାମ କରେ ନାହିଁ। ଆଜି ଏଇ ସଂଗଠନରେ ଆମେ ଏଇଠିକୁ ଆସିବା ପାଇଁ ଓଏସ୍ ଭବନକୁ ଆସିକି ଏଠି ଯୋଉ କରିଲେ, କାରଣ ଆପଣମାନେ ବିଭ୍ରାନ୍ତିକର ତଥ୍ୟ ପାଇଛନ୍ତି। ମୁଁ ଖାଲି ଗୋଟେ କହେ ଯେ ପୋଲିସ କହିଲା ଏତେ ଶିକ୍ଷକ ଆସିବେ, 200 ପରେ ଶିକ୍ଷକ ଆସିବେ, ସେମାନଙ୍କର ଗାଡି ରହିଲେ ଶିକ୍ଷା ଆମର ରାସ୍ତା ଜାମ ହବ, ଆପଣ ସିଫ୍ଟ କରିନିଅନ୍ତୁ ଯଦି ଏତେ ଶିକ୍ଷକ ହେବେ। ସେଇ ହିସାବରେ ଆମେ ଓଏସ୍ ସଂଘକୁ ଆସିଲୁ। ସେ ବିଭ୍ରାନ୍ତିକର ତଥ୍ୟ ଦେଇଛି ସେ ଖଲିଫ, ତାକୁ କୋଉ ସଂଗଠନରେ ନେଇନଥିଲେ। ସେ ଗୋଟେ, ମୁଁ କଣ କହିବି ଏଠି କହିପାରୁନି, ମାନେ ସବୁଥର ତଡ଼ିତ ହେଇଥିବା ଗୋଟେ ଶିକ୍ଷକ, ଯିଏକି ଆଗରୁ ଆମର ଏଇ ଗୋଟେ କମଳା ସଂଗଠନ ନଥିଲା କି ଆମ ସଂଗଠନ ନଥିଲା। ଯୋଉ ମହାସଚିବ ଟ୍ରାପ ସଂଗଠନ କରିଥିବା ସେଇ ଶିକ୍ଷକ ସେଇ ଖଲିଫକୁ ବାହାର କରିଥିଲା। ଡକେ ନାହିଁ, ଏଇଲେ କୁକୁର ପାଦ ଧରିଲା ଭଳିଆ ତା ପାଦକୁ ଧରି, ତାକୁ ଉଠେଇ ଧରି ତା ଟାଣରେ ଟାଣୁଆ ଦେଖାଉଛି। ସେ ଭଳିଆ ଶିକ୍ଷକ ନେତାମାନଙ୍କୁ ଆମେ ଆମ ଶିକ୍ଷକଙ୍କ ତରଫରୁ ନିନ୍ଦା ଓ ଅପମାନ ମଧ୍ୟ ଦଉଛୁ। ଆଉ କିଛି ବେଶୀ କହୁନି, କାରଣ ବହୁତ ଶିକ୍ଷକ ଅଛନ୍ତି। ମୁଁ ଆମ ଶିକ୍ଷକ ମାନଙ୍କୁ ଗୋଟିଏ କଥା କହୁଛି, କାହା କଥାରେ ଆପଣ ଏଇ ମତଭେଦ କରନ୍ତୁ ନାହିଁ। ସମସ୍ତ ଶିକ୍ଷକ ଏକ ରହନ୍ତୁ। ଆମର ସେଇ ଶିକ୍ଷକ ଭବନ ଅଛି। ଆମେ ସମସ୍ତେ ଲାଗି ପଡ଼ି ପୁରୀର ଶିକ୍ଷକ ଭବନ ଯୋଉ ବିକ୍ରି କରିବାକୁ ବାହାରିଛନ୍ତି, ଆମେ ସମସ୍ତେ ଏକତ୍ରିତ ହେବା, ବିକ୍ରି କରିଦେବା ନାହିଁ। ସିଏ ଆମ ଶିକ୍ଷକଙ୍କ ସମ୍ପତ୍ତି, ଆମ ସମସ୍ତ ସମ୍ପତ୍ତି। ପୁରୀରେ ଯେହେତୁ ଅଛି, ଆମେ ଶିକ୍ଷକମାନେ ଯେତେବେଳେ ଗଲେ, ଆମେ ଯେମିତି ଏଠି ରହିପାରୁଛୁ, ଜଗନ୍ନାଥ ଦର୍ଶନ କରିବାକୁ ବହୁ ଆମ ଶିକ୍ଷକ ଯାଉଥିବେ, ସେଠି କେମିତି ଭଲ ଭାବରେ ରହିପାରିବ, ସମସ୍ତେ ସେଇ ମନୋବୃତ୍ତି ନେଇ ଜଗନ୍ନାଥଙ୍କ ଦ୍ୱାହି ଦେଇ ସମସ୍ତେ ଏକତ୍ରିତ ହୁଅନ୍ତୁ। ଏଇ ସଂଗଠନ ନିଶ୍ଚୟ ଉଚ୍ଚକୁ ଉଚ୍ଚକୁ ଉଠିବ। ଆଉ ସମସ୍ତଙ୍କୁ ସମ୍ମାନର ସହିତ ସମସ୍ତଙ୍କୁ ଆଉ ଥରେ ସମ୍ମାନ ଜଣାଉଛି। ଶିକ୍ଷକ ଏକତା ଜିନ୍ଦାବାଦ। ଧନ୍ୟବାଦ।
ସରକାରଙ୍କ ପାଖରେ ଉପସ୍ଥାପନା କରିଛୁ ଏବଂ ସରକାର ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଅଳ୍ପ ଦିନ ମଧ୍ୟରେ ଆମକୁ ଆଲୋଚନାକୁ ଡାକିବେ। ସଂଗଠନ ସବୁବେଳେ ଶିକ୍ଷକଙ୍କ ହିତରେ ଅଛି, ଶିକ୍ଷକଙ୍କ କାମରେ ରହୁଛି। ଆନ୍ଦୋଳନ ସମୟରେ ଆମର ଯେଉଁ ଜିଲ୍ଲା ନଥିଲା, ସେ କେତୋଟି ଜିଲ୍ଲା ଭିତରୁ ଗଜପତି ଜିଲ୍ଲାରେ ଆମେ ପ୍ରଥମ କରିକି ଆମ ସଂଗଠନ ତିଆରି କରୁଛୁ। ଧନ୍ୟବାଦ ଦେବି ଆମର ଉପସଭାପତି ଦୀପକକୁ ଏବଂ ରାୟଗଡ଼ାର ଶିକ୍ଷକ, ଗଜପତିର ଶିକ୍ଷକମାନଙ୍କୁ, ରାୟଗଡ଼ାର ଶିକ୍ଷକ ବନ୍ଧୁମାନଙ୍କୁ ମଧ୍ୟ। ତାଙ୍କ ସହଯୋଗରେ ଗଜପତି ଜିଲ୍ଲାରେ ଆମେ ସଂଗଠନ ତିଆରି କରିପାରିଛେ। ବହୁତ ଜିଲ୍ଲାରେ ମଧ୍ୟ ଆମର ଶିକ୍ଷକ ଆମ ସଂଗଠନ ପାଇଁ ଆକୃଷ୍ଟ ଅଛନ୍ତି, ମାନେ ସଂଗଠନର ସଭ୍ୟପଦ ଗ୍ରହଣ କରିବା ପାଇଁ। ଯେତେ ଆମର ଏନପିଏସ୍ ପିଲା ଏଠି, ଏସ୍ ପିଲା ଅଛନ୍ତି, ଏଠି ମଧ୍ୟ କଳା ପିଲା ଶିକ୍ଷକ ଅଛନ୍ତି, ବହୁତ ଖୁସି।
ସମସ୍ତେ ଠିକ ଦିଗ୍ଦର୍ଶନ ଦେଲେ ଆଲୋଚନା ମଧ୍ୟ ହବ। ସମୟ ଅଧିକ ହେଇଯାଉଛି। ଆମ ଗହଣରେ ମଧ୍ୟ ଆଜି ବହୁତ ନୂଆ ଜିଲ୍ଲାର କର୍ମକର୍ତ୍ତା ଆସିଛନ୍ତି। ଗଞ୍ଜାମର ତାରିଣୀ ଆସିଛନ୍ତି, କେନ୍ଦ୍ରାପଡ଼ାରୁ ମଧ୍ୟ ଆସିଛନ୍ତି, ପୁରୀରୁ ମଧ୍ୟ ଆସିଛନ୍ତି ଏବଂ ମତେ ମନେ ପଡୁଛି ବାଲେଶ୍ୱରରୁ ମଧ୍ୟ ଆସିଛନ୍ତି। ତେଣୁ ବହୁତ ନୂଆ ଶିକ୍ଷକ ଆମ ଗହଣକୁ ଆସିଛନ୍ତି ନୂତନ ନେତୃତ୍ୱ ନେବା ପାଇଁ। ତାଙ୍କୁ ମଧ୍ୟ ମୁଁ ସଂଗଠନ ତରଫରୁ ସ୍ୱାଗତ କରୁଛି ଏବଂ ଅଭିନନ୍ଦନ ଜ୍ଞାପନ କରୁଛି ଏବଂ ସଂଗଠନରେ ସାମିଲ ହୁଅନ୍ତୁ, ଆଗକୁ ଆଗକୁ କାମରେ ବଢ଼ନ୍ତୁ। ଏ ସଂଗଠନର ଦାୟିତ୍ୱ ଆପଣମାନେ ଦେଇଛନ୍ତି। ସମସ୍ତେ ଆମେ ଏଠି ଯେଉଁମାନେ ବସିଛନ୍ତି, ସମସ୍ତେ ଜଣେ ଜଣେ ନେତୃତ୍ୱକାରୀ ଶିକ୍ଷକ। ତେଣୁ ଏ ସଂଗଠନର ଯେଉଁ ମୂଳ ଉଦ୍ଦେଶ୍ୟ ଥିଲା, ଏଠି ଯେଉଁମାନଙ୍କୁ ଆମେ ବୟସରେ ଆଣି ଉପନୀତ କରେଇଛୁ, ତାଙ୍କ ଠାରୁ ଆମେ ଶୁଣିବା, ସଂଗଠନକୁ ମଜବୁତ କରିବା ଏବଂ ଆଜିର ଯେଉଁ ଗୁରୁତ୍ୱପୂର୍ଣ୍ଣ ସାମ୍ବିଧାନିକ ସମ୍ମିଳନୀକି ଆମେ ସମସ୍ତେ ସଫଳ କରି ସଂଗଠନକୁ ଆଗକୁ ଆଗକୁ ନେବା। ଏଇ କେଇ ପଦ କଥା ରଖି ସମସ୍ତଙ୍କୁ ପୁଣି ଥରେ ଶିକ୍ଷକ ଏକତା ମନୋଭାବ ଭରିବା ପାଇଁ ପ୍ରେରଣା ଦେଇ ମୁଁ ମୋ ବକ୍ତବ୍ୟ ଶେଷ କରୁଛି। ଇନକ୍ଲାବ ଜିନ୍ଦାବାଦ, ଶିକ୍ଷକ ଏକତା ଜିନ୍ଦାବାଦ।
ହାତରେ ମୁଁ ଗୋଟେ ଜିନିଷ ଧରିଛି, ଆପଣ କୁହନ୍ତୁ ଏଟା ସଜୀବ ନା ନିର୍ଜୀବ? ସାର୍ କହିଲେ, ଭାରି ତ ଗୋଟେ ଅଜବ ପ୍ରଶ୍ନ ପଚାରିଲାଣି, ହାତରେ କଣ ଜାଣିଛ ମୁଁ ଜାଣିଲି କେମିତି? ପିଲାଟି ମନେ ମନେ ସ୍ଥିର କରିଛି, ଯଦି ସାର୍ କହିବେ ସଜୀବ, ସେ ହାତରେ ଧରିଥିବା ଛୋଟିଆ ଚଢ଼େଇ ଛୁଆଟିକି ଚିପିଦବ, ନିର୍ଜୀବ ହେଇଗଲା। ଯଦି ସାର୍ କହିଲେ ନିର୍ଜୀବ, ସାର୍ ସଜୀବ। ଏହା କହିବାର ତାତ୍ପର୍ଯ୍ୟ ହେଲା କଣ, ଆପଣମାନେ ବୁଝି ସାରିଥିବେ। ବର୍ତ୍ତମାନ ଘଡ଼ିସନ୍ଧି ମୁହୂର୍ତ୍ତରେ ଆମେ ଆମରି ନାଉରୀ। ଯଦି ଆମେମାନେ ଦୁର୍ବଳ ହେଇଯିବା, ସଂଘ ବିଭାଜିତ ହେଇଯିବ। ତ ଯେମିତି ଭାବରେ ଆମେ ଆମ ସମ୍ମୁଖ ନେତାମାନଙ୍କୁ ସମର୍ଥନ ଦେଇ ଆସିଛେ, ଯେକୌଣସି ମୁହୂର୍ତ୍ତରେ ଯେକୌଣସି ସମୟରେ ଡକରା ପଡ଼ିବ, ଆମେ ଆସି ସେମିତି ଛାତି ଦେଖେଇ ଆଗରେ ଠିଆ ହବା। ଯେଉଁମାନେ ପ୍ରକୃତ ସଂଗଠନୀ, ସେମାନେ ଆଜି ନିଶ୍ଚିତ ଭାବେ ଆଜି ଏଠି ଉପସ୍ଥିତ ହେଉଛନ୍ତି। ବହୁତ ବାଧା ବିଘ୍ନ ସତ୍ତ୍ୱେ ଗୋଟେ ଗୋଷ୍ଠୀ ଅଛନ୍ତି, ମନା କରୁଛନ୍ତି, ଭାଇ କେହି ଯାଆନି, କିନ୍ତୁ ଆମେ ହଉଛୁ ଅରିଜିନାଲ ସଂଘ। ତେଣୁ ବର୍ତ୍ତମାନ ଭାଇ ବିଶେଷ କହିବେନି, ବଡ଼ ବଡ଼ ବକ୍ତାମାନେ ଅଛନ୍ତି। ସଂଘ ଶରଣ ଗଚ୍ଛାମି। ଧନ୍ୟବାଦ ଭାଇ।
ମଞ୍ଚରେ ଉପସ୍ଥିତ ପୂଜ୍ୟ ପୂଜା ପୂଜ୍ୟର ଗୁରୁକୁଳ ପୁସ୍ତକାରରେ କହିବାକୁ ଗଲେ ଡକ୍ଟର ହରେକୃଷ୍ଣ ମହତାବ ଠାରୁ ଆରମ୍ଭ କରି କୁଳମଣି ମିଶ୍ର, କୁଳମଣି ମିଶ୍ରଙ୍କ ଠାରୁ ଆରମ୍ଭ କରି ଲୋକନାଥ ନନ୍ଦ, ଲୋକନାଥ ନନ୍ଦଙ୍କ ଠାରୁ ଆରମ୍ଭ କରି ପିତାମହ କୃଷ୍ଣ ପୀତାମ୍ବର ନନ୍ଦ ଏବଂ ଆଜିର ମଞ୍ଚରେ ଯାହାକୁ ଦେଖୁଥିବେ, हम किसी से କମ୍ ନାହିଁ, ଇଏ ହେଉଛନ୍ତି ସତ୍ୟାନନ୍ଦ ରାଉତ, ଯିଏକି ଏହି ସଂଗଠନର ପ୍ରଥମ ସରକାରୀ ସଦର ସାରା ଓଡ଼ିଶାକୁ ଚଖେଇ ପ୍ରଥମ ଏହି ସଂଗଠନ ମାଧ୍ୟମରେ ତାଙ୍କର ଦୁର୍ବାର ନେତୃତ୍ୱ ଦ୍ୱାରା ଆମେ 5 ଗଣରେ ଗମନ କଲୁ ଏବଂ ତାପରେ ପରେ ଭୀଷଣ ସମାଧାନ ସବୁ କରି ଲାଗିଲେ। ଆପଣମାନେ ସରକାରର ଶବ୍ଦ ସମସ୍ତେ ଡାକିଛନ୍ତି, ଯାହାକି 202 ଟଙ୍କା 62 ପଇସାରୁ ଆଜି ଲକ୍ଷ ଟଙ୍କା ଦରମାରେ ପହଞ୍ଚି ସାରିଛନ୍ତି। ଏଥିରେ ଭୁଲ କିଛି ନାହିଁ, କିନ୍ତୁ ଦୁଃଖ ଲାଗୁଛି ଏତିକି, ଦୁଃଖ କରିବି ନା ସୁଖ କରିବି, ଅନ୍ୟ ଥିବା କଥା କହିବି। ଜେନେରେସନ ଥିଲେ, ଜେନେରେସନ ରହିଛି, ନେତୃତ୍ୱ ଲଢ଼େଇ, ନେତୃତ୍ୱ ଲଢ଼େଇ ଚାଲେ, ଚାଲିବା କଥା ବି। କମ୍ପିଟିସନ ରହିଲେ ସଂଘର ଉନ୍ନତି ହୁଏ, ଶିକ୍ଷକମାନଙ୍କର ଉନ୍ନତି ହୁଏ, ଜାତିର ଉନ୍ନତି ହୁଏ, ଶିକ୍ଷାର ଉନ୍ନତି ହୁଏ, ଶିକ୍ଷା ଉନ୍ନତି ହୁଏ। କିନ୍ତୁ ଦରକାର ସଂଗଠିତ।